ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ବହୁତ ବହୁତ ସ୍ବାଗତ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ଟିକେ ଅବାଗିଆ ଲାଗୁଛି, କାରଣ କ'ଣ, ପରିଶ୍ରମ ଟିକେ ଅଧିକ ପଡ଼ୁଛି। କହିବା କଥା ହେଲା, ସର୍ଭେ କରିକି ଯାଉ ଯାଉ ହେଇଯାଉଛି 10ଟା, 9ଟା, 8ଟା, 8ଟା 9ଟା ନର୍ମାଲ ରହୁଛି। ଗଲା ପରେ ଅଲଗା କିଛି କାମ ରହୁଛି, ମାର୍କେଟ କାମ ହଉ, ଅଲଗା କାମ ହଉ, ଜାଣିଛନ୍ତି ଯେମିତି ଗୋଟେ ଛୋଟ ଦୋକାନଟେ ଅଛି। ଆଉ ତାପରେ ଆସି ଖାଇ ପିଇକି ଘଣ୍ଟେ ଖଣ୍ଟେ ରେଷ୍ଟ ନେଲା ପରେ ପୁଣି ଯଦି ଉପରଓଳି ସର୍ଭେ ନହେଲେ ଅଲଗା କିଛି କାମ, ତ ଏଗୁଡ଼ା ସବୁ ଆଡ଼୍ ହେଉଛି। ତା ଭିତରେ ଯେହେତୁ ଜନସେବା କେନ୍ଦ୍ରଟିଏ ଦେଇଛି, ବର୍ତ୍ତମାନ 28 ତାରିଖ ଦିନ ଯେଉଁ ନୂଆଖାଇ ଅଛି, ସେଇ ଅବସରରେ ଗଭର୍ଣ୍ଣମେଣ୍ଟର ପେମେଣ୍ଟ ଆସିବାର ଅଛି, ସିଏମ୍ କିଷାନ ପଇସା ଆସିବାର ଅଛି। ତା ପୂର୍ବରୁ ଗଭର୍ଣ୍ଣମେଣ୍ଟ ଅପଡେଟ୍ ମାଗିଦେଇଛି ସିଏମ୍ କିଷାନ ଆଉ ପିଏମ୍ କିଷାନ। ଅପଡେଟ୍ କ'ଣ ନା, ଯେଉଁମାନଙ୍କର କୃଷକ ଓଡ଼ିଶା ପୋର୍ଟାଲ ଠିକ୍ ନଥିବ, ସେମାନେ ସେଇଟା ଅପଡେଟ୍ କରିବେ। ତା ସହିତ ଦେଖିବେ କି କାହାର ରିଭେରିଫିକେସନ୍ ମାଗିଛି ସିଏମ୍ କିଷାନ। ଆଉ ବର୍ତ୍ତମାନ ସିଏମ୍ କିଷାନ ଯାହାର ଆସୁଛି ପେମେଣ୍ଟ, ତାର ପିଏମ୍ କିଷାନ ଅଟୋମେଟିକାଲି ଆସିବ। ସବୁ ଡକୁମେଣ୍ଟ ତାର ଭେରିଫାଏ କରିବା ପାଇଁ ପଡ଼ିବ। ମାନେ ଏଇ ଯେଉଁ କୃଷକ ଓଡ଼ିଶା ଆଉ ସିଏମ୍ କିଷାନ ଦୁଇଟା ଯାକ ଠିକ୍ ଥିଲେ ପିଏମ୍ କିଷାନ ପେମେଣ୍ଟ ପାଇପାରିବେ। ତ ବର୍ତ୍ତମାନ କୃଷକ ଓଡ଼ିଶାକୁ ମେନ୍ ଫୋକସ୍ ଦିଆହେଇଛି, ତାପରେ ଆମର ସିଏମ୍ କିଷାନ। ତ ଏଇ ଦୁଇଟା କାମ ବର୍ତ୍ତମାନ ମୋତେ ସନ୍ଧ୍ୟାବେଳେ କରିବା ପାଇଁ ପଡ଼ୁଛି। ତ କାଲି ରାତି 10ଟା ପାଖାପାଖି ହେଇଯାଇଥିଲା, 6ଟା ପାଖରେ ବସିଥିଲି ଯେତେବେଳେ ଭିଡ଼ିଓ ବନେଇକି ଗଲି, ଆପଣଙ୍କୁ ଦେଖି କହିଲି ସନ୍ଧ୍ୟା ହେଲା, ବର୍ତ୍ତମାନ ଯାଉଛି। ତା ପରଠୁ ମୁଁ ପାଖାପାଖି 10ଟା 10:30 ପର୍ଯ୍ୟନ୍ତ ବୋଧେ ସେଇ କାମ କରୁଥିଲି। ସର୍ଭର ଟିକେ ସ୍ଲୋ ରହୁଛି, କାହିଁକିନା ବହୁତ ସାରା ଆମର ଭାଇମାନେ କାମ କରୁଛନ୍ତି ଏ ଲାଇନରେ। ତ ଏକା ସାଥିରେ ଅପଡ଼େଟ୍ ଯେହେତୁ ମାଗିଛି, ପେମେଣ୍ଟ 28 ତାରିଖରେ ଆସିବ, ତ ବହୁତ ସାରା ଭାଇମାନେ ଆମର ଏଇନୁ ବର୍ତ୍ତମାନ କାମ ଚାଲିଛି, ତ ପୁରା ସର୍ଭର ଡାଉନ୍ ରହୁଛି। ତ କାମ ଏମିତି ଟିକେ ଚାଲିଛି। ଆଉ କାଲି ସେଠୁ ଭିଡ଼ିଓ ଏଡ଼ିଟିଂ କରୁ କରୁ ଟାଇମ୍ ହେଇଗଲା ପାଖାପାଖି 10:30 ଉପରେ। ଅପଡ଼େଟ୍ ଭିଡ଼ିଓ ପୋଷ୍ଟ କରୁ କରୁ ସେ ହେଇଗଲା 11ଟା ପାଖାପାଖି। ତାପରେ ମୁଁ ଦେଖିଲି, ଯେତେବେଳେ ମୁଁ ପେଜ୍କୁ ଗଲି, ଫେସବୁକ୍ ପେଜ୍କୁ ଯେତେବେଳେ ଗଲି, ସେଥିରେ 20-30ଟା ମନ ଇଚ୍ଛା ତାର ସର୍ଟ ସର୍ଟ କ୍ଲିପ୍ ସବୁ ଆଡ଼୍ ହେଇଛି। ଆଉ ପୁଣି ସେଗୁଡ଼ାକୁ ସବୁ ହଟେଇବା ପାଇଁ ପଡ଼ିଲା। ଏମିତି ଟାଇମ୍ ହେଇଗଲା ମୋତେ 11:30, 12ଟା ପାଖାପାଖି ସବୁ ସବୁ ମୋର କାଲି ହେଇଯାଇଛି। ଆଜି ସକାଳୁ ଯେମିତି ଆପଣମାନେ ଜାଣିଛନ୍ତି, ମୋ ଝିଅ ରାତି 4ଟାରୁ ଉଠୁଛି, ତ 12ଟାରେ ଶୋଇଲି, ସିଏ ମୋତେ 4ଟାରେ ଉଠେଇଲା। ଆଉ ଯାହା ହେଇଥିବ ନିଦ ପୁରା। ତାପରେ ସକାଳୁ ସକାଳୁ ସେଇଥିଲାଗି ଟିକେ ଫ୍ରେଶ୍ ଲାଗୁନି, ମାନେ ଫ୍ରି ଲାଗୁନି। ଗୋଟେ ଫ୍ରି ଲାଗିଲେ ଗୋଟେ କାମ କରିବା ପାଇଁ ଭଲ ଲାଗେ, କିନ୍ତୁ ବର୍ତ୍ତମାନ ଫ୍ରି ଲାଗୁନି ଟିକେ, ତ ଟିକେ ସ୍ଲୋ କାମ ବି ଚାଲୁଛି ଏଇନୁ, ଫ୍ରି ଯେହେତୁ ଲାଗୁନି ଗୋଟେ। ଆଜି ଘରକୁ ଗଲେ ଗାଳି ଶୁଣିବି, କାରଣ ମା ଆସିଲା ବେଳେ କହିଥିଲା, ଆଉ ଏବେ ଇଏ ଫୋନ୍ କରିକି କହିଥିଲା କି ଝିଅ ପାଇଁ ପାଉଡ଼ର ଆଣିବ, ଝିଅ ପାଉଡ଼ର ସରିଯାଇଛି। କିନ୍ତୁ ପାଉଡ଼ର ଆଣିବା ପାଇଁ ମନେ ନାହିଁ। ଆଜି ଦିନରେ ମୁଁ କେତେଟା ଜାଗା ବୁଲିଛି: RI ଅଫିସ୍, ତହସିଲ ଅଫିସ୍, ଇଲେକ୍ଟ୍ରି ଅଫିସ୍, ଗ୍ୟାସ୍, କୃଷି ଅଫିସ୍। ତ 4-5ଟା ଜାଗା ବର୍ତ୍ତମାନ ବୁଲିବାଲିକିନି ମୁଁ ଆସୁଛି। ଟାଇମ୍ ହେଲାଣି 3ଟା। ମୁଁ ଘରୁ ବାହାରିଥିଲି 10ଟା ପରେ, ବିଲ ସର୍ଭେ କରିକି ଆସିଲି, ଗାଧେଇ ଖାଇଲି ପିଇଲି, ଘରୁ 9:30ରେ ବାହାରିଲି। ବର୍ତ୍ତମାନ 3ଟା। କାମ କ'ଣ ଥିଲା ନା, RI ଅଫିସରେ କାମ ଥିଲା। ଆମର ଯେଉଁ ଗାଁର ପଞ୍ଚାୟତ ଅଛି, ସେଟା ଆମ ପଞ୍ଚାୟତରେ ନ ଦେଖେଇକି ଅଲଗା ଗୋଟେ ପଞ୍ଚାୟତରେ ଦେଖାଉଛି। ଅଲଗା ପଞ୍ଚାୟତର ଗାଁ ଆମ ପଞ୍ଚାୟତରେ ଦେଖାଉଛି। ପଞ୍ଚାୟତଟା ଟୋଟାଲି ଚେଞ୍ଜ ହେଇଯାଇଛି। ଆମର ହେଉଛି ତରହା ପଞ୍ଚାୟତ, କିନ୍ତୁ ଆମର ଦେଖାଉଛି ନୂଆ ଗାଁ ପଞ୍ଚାୟତରେ। ନୂଆ ଗାଁର ଯେଉଁତକ ଗାଁ ଅଛି, ସେତକ ଦେଖାଉଛି ତରହା ପଞ୍ଚାୟତରେ। ତ ଏଇଟା ଗୋଟେ ଅସୁବିଧା ହେଇଥିଲା। ତ ସେଥିପାଇଁ ମୁଁ ପ୍ରଥମେ RI ଅଫିସ୍ ଗଲି। RI ଅଫିସ୍ 10:30 ପରେ ବୋଧେ, 10:30 ପରେ ଖୋଲା ହେଲା, 10ଟା 15 ପର୍ଯ୍ୟନ୍ତ ଖୋଲା ହେଇନଥିଲା। ମୁଁ ପ୍ରୁଫ୍ ଦେଇଦେବି। ତାପରେ ମୁଁ ପରିବା କିଣିକି ଆସିଲା ପରେ ସିଏ ଖୋଲା ହେଲା। ଖୋଲା ହେଇସାରିଲା ପରେ ତାଙ୍କ ସହିତ କଥା ହେଲି। ସେ କହିଲେ, ଆପଣ ତହସିଲ ଅଫିସ୍ ଯାଆନ୍ତୁ। ତହସିଲ ଅଫିସ୍ ଗଲି, ତହସିଲ ସାର୍ ନଥିଲେ, ତାଙ୍କ ଆଡ଼ିସନାଲ୍ ତହସିଲଦାର ସାର୍ ଥିଲେ। ତାଙ୍କ ସହିତ କଥା ହେଲି। ସେ କହିଲେ, ମୁଁ ଏ ବିଷୟରେ ବିଶେଷ ଭାବରେ ଜାଣିନି। ତାଙ୍କ ମ୍ୟାନେଜର ସାର୍ଙ୍କ ନମ୍ବର ଦେଲେ। ତାଙ୍କ ମ୍ୟାନେଜର ସାର୍ଙ୍କୁ ମୁଁ କଲ୍ କଲି।
ମ୍ୟାନେଜର ସାର୍ଙ୍କ ସହିତ କଥା ହେଲା ପରେ ସେ କହିଲେ କି ୟା ବିଷୟରେ କେଉଁଠି କେମିତି ହେବ, ତାଙ୍କ କଲ୍ ରେକର୍ଡ଼ିଂ ମୁଁ ଆଡ଼୍ କରିଦେବି। ଆଉ ତାପରେ ମୁଁ ତାଙ୍କୁ ଭିଡ଼ିଓ ସହିତ ଦେଖେଇଲି, ଯେମିତି ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ୍ ଅଛି, ସେଇଥିରେ ଦେଖାଉଛି ଯେ ଆମ ପଞ୍ଚାୟତ ନୂଆ ଗାଁରେ ଦେଖାଉଛି, ସେମିତି ନୂଆ ଗାଁ ବାଲାଙ୍କର ଯେତିକି ଜାଗା ଅଛି ସେଇଟା ତରବା ପଞ୍ଚାୟତ ଦେଖାଉଛି। ଆଉ କୃଷକ ଓଡ଼ିଶା ପୋର୍ଟାଲ୍ ମଧ୍ୟ ସେମ୍ ଦେଖାଉଛି, ଆମ ପଞ୍ଚାୟତ ତରବା, କିନ୍ତୁ ଏଇଟା ଦେଖାଉଛି ନୂଆ ଗାଁରେ। ଆମ ଗାଁଟା, ଆମ ଗାଁ ତରବା ପଞ୍ଚାୟତ, କିନ୍ତୁ ତରବା ପଞ୍ଚାୟତରେ ନ ଦେଖିକି ନୂଆ ଗାଁ ପଞ୍ଚାୟତରେ ଦେଖାଉଛି। ଏଇଥିପାଇଁ ଯାଇଥିଲି ଆର୍ I ଅଫିସ୍, ତହସିଲ ଅଫିସ୍, କୃଷି ଅଫିସ୍। ଏଇଥିପାଇଁ ଯାଇଥିଲି, ସେଠି କୃଷି ଅଫିସ୍ ପାଖରେ ଆଉ ଢେଙ୍କାନାଳ କୃଷି ଅଫିସକୁ ଲାଗିକି ପିଏମ୍ କିଷାନ, ସିଏମ୍ କିଷାନ କ'ଣ ପାଇଁ ଆସୁନି, ଅପଡ଼େଟ୍ କ'ଣ ଅଛି ତା ବିଷୟରେ ଜାଣିବା ପାଇଁ। ତ ଏବେ ଯେଉଁ ଅପଡ଼େଟ୍ ମୁଁ ୟା ପୂର୍ବ ଭିଡ଼ିଓରେ ଦେଇଥିଲି ଆପଣମାନଙ୍କୁ କି ଅପଡ଼େଟ୍ ମାଗିଛି ପିଏମ୍ କିଷାନ, ସିଏମ୍ କିଷାନ, କୃଷକ ଓଡ଼ିଶା, ତ ଏଇ ତିନିଟା ଯାକ ଅପଡ଼େଟ୍ ମାଗିଛି, ସେଇ ବିଷୟରେ କଥା ହେବା ପାଇଁ ଯାଇଥିଲି। ଆଉ ସେ କହିଲେ ହଁ, ନିହାତି ଅପଡ଼େଟ୍ ଆସିଛି। ତାଙ୍କ ନମ୍ବର ବି ଆଣିଛି ଯେ ଗୋଟେ ଟିକେ ଭୁଲ ଭାଲ ହେଇଛି, ତାଙ୍କ ସହିତ କଥା ହେବା ପାଇଁ। ସେ କହିଲେ 5ଟା ପର୍ଯ୍ୟନ୍ତ ମୁଁ ରହୁଛି, କଲ୍ କରିକି ବୁଝିପାରିବି। ତହସିଲଦାର ସାର୍ଙ୍କ ସହିତ କଥା ହେଇକି ଆସିଲି। ସିଏ ତାଙ୍କ ମ୍ୟାନେଜର ସାର୍ଙ୍କ ସହିତ କଥା ହେଲି। ମ୍ୟାନେଜର ସାର୍ କହିଲେ ତାଙ୍କୁ ପଠେଇ ଦେଇଛି। ସେ କହିଲେ ଆମେ ଜଣେଇବୁ, ତାଙ୍କ ସହିତ ବୁଝିକି କଥା ହେବା, ଯଦି ନହେଲା ମୁଁ ତାଙ୍କ ସହିତ କଲ୍ରେ କଥା ହେଲି। ତାଙ୍କୁ କହିଲି ଲିଖିତ ଆକାରରେ ଦେବୁ ଯଦି ଚାହିଁବେ ନା, ଆମେ ବୁଝିକି କହିବୁ। ତ ଦେଖିବା ସେ କେଉଁଦିନ କହୁଛନ୍ତି। ଆଉ ଆଙ୍କ ସହିତ କଥା ହେଇଥିଲି, ଇଏ କହିଲେ 5ଟା ପର୍ଯ୍ୟନ୍ତ ଯେତେବେଳେ କଲ୍ କରିପାରିବେ ଗଲା। ତାପରେ ଯାଇଥିଲି ଔଷଧ ଆଣି, ଔଷଧ ଫଟରା ଆଣିବା ପାଇଁ ଯାଇଥିଲି। ଦେଖିପାରୁଥିବେ, ଇଏ ହେଉଛି ଫଟରା, 4 କେଜିର ପ୍ୟାକେଟ୍, 1 ଏକର ଜାଗା ଯିବ। ଧାନ ଗଛ ପୋକ ଲାଗିବା, ଧାନ ଗଛ କେଣ୍ଡା ଛିଣ୍ଡିବା, ଏଇସବୁ ୟାର ଚାରି ପାଞ୍ଚଟା ଅଛି। ଆପଣ ଚାହିଁଲେ ଚାଟ୍ ଜିପିଟିରେ କିମ୍ବା ଗୁଗୁଲରେ ସର୍ଚ୍ଚ କରିକି ମାରିପାରିବେ ଯେ ଫଟରର କାମ କ'ଣ। ତ ଆକୁ ଯାଇଥିଲି ଆଣିବା ପାଇଁ। ଔଷଧ ଆଣିବା ପରେ ଯାଇଥିଲି ଦିଦି ଘରକୁ। ଦିଦି ଘରେ ଖାଇ ପିଇକି ଆସି ଯାଉଛି, ଖାଲି ଜିନିଷ ସବୁ ଘରେ ଥୋଇଦେବି ଆଉ ଆସିବି ବିଲ ସର୍ଭେ ପାଇଁ। ଆଜି 150ଟା ସର୍ଭେ ହେଇଛି ସକାଳୁ, ବାକି 100ଟା ଖଣ୍ଡେ ମୁଁ 100ରୁ 150ଟା କରିବି ବୋଲି ଭାବିଛି। ଦେଖିବା କ'ଣ ହେଉଛି। ଆଉ ଘରେ ଯଦି ଜିଓ ଏୟାର ଫାଇବର ଲଗାଉଛନ୍ତି, ସେଥିପାଇଁ ଟିକେ ଦେଖିକି ଲଗେଇବେ। ମୁଁ ବର୍ତ୍ତମାନ ମୋ ଘରେ ଜିଓ ଏୟାର ଫାଇବର ଲଗେଇଥିଲି, ତାଙ୍କର କୌଣସିଥିରେ ସର୍ଭିସ୍ ବିଲକୁଲ ବି ଭଲ ନାହିଁ। ଜିଓ ଏୟାର ଫାଇବର କଥା କହୁଛି। ଘରେ ମୁଁ ଲଗେଇଥିଲି ଜିଓ ଏୟାର ଫାଇବର, ହେଇଗଲାଣି 3-4 ମାସ। ପ୍ରଥମରୁ ଜିଓ ଜଏନ୍ର ଗୋଟେ କଲିଂ ଆପ୍ ଆସୁଛି, ବିଲକୁଲ କାମ କରୁନି। ଯେତେ ଥର ତାଙ୍କୁ ଫୋନ୍ କରିବ, ତାଙ୍କର ଯିଏ ବି ଉଠେଇବ ସେ ସେମ୍ ପ୍ରୋସେସ୍ ବତେଇବ। ସେଇ ଏବେ କଲ୍ କରିକି କାଟିବେ, ପୁଣି 10 ମିନିଟ୍ ପରେ ଲଗେଇବେ, ପୁଣି ସେ ସେମ୍ ପ୍ରୋସେସ୍ ବତେଇବ। ତ ଆଜି କ'ଣ ହେଇଛି, ବର୍ତ୍ତମାନ ଯେମିତି ମୋର ଜନସେବା କେନ୍ଦ୍ରର କାମ ଚାଲିଛି, ପିଏମ୍ କିଷାନ, ସିଏମ୍ କିଷାନ ବର୍ତ୍ତମାନ ଅପଡେଟ୍ ଚାଲିଛି। ଯେଉଁମାନଙ୍କର ଭୁଲ ଅଛି ସେମାନେ ଅପଡେଟ୍ କରୁଛନ୍ତି। ସନ୍ଧ୍ୟା 6ଟାରୁ ଗଲା, ଏପର୍ଯ୍ୟନ୍ତ ବି ଆସିନି। ଆଜିର ଭିଡ଼ିଓ କେତେବେଳେ ଅପଲୋଡ଼ ହେବ ତାର ଠିକ୍ ଠିକଣା ନାହିଁ। ଯଦି ହୁଏ ମୁଁ କାଲି ଅପଲୋଡ଼ କରିବି, କାରଣ ଜିଓ ନେଟ୍ ହିଁ ନାହିଁ। ଜିଓ ଏୟାର ଫାଇବର ଲଗେଇଛି, ବିଲକୁଲ ବି ସର୍ଭିସ୍ ତାର ବିଲକୁଲ ବି, ସବୁଠୁ ବେକାରିଆ ସର୍ଭିସ୍ ହେଉଛି ଜିଓ ଏୟାର ଫାଇବରର। ମୁଁ ଖୁଲମ ଖୋଲା କହୁଛି, ଜିଓ ଏୟାର ଫାଇବର ସବୁଠୁ ବକବାସ। ମୁଁ ଆପଣଙ୍କୁ ସ୍କ୍ରିନସଟ୍ ପଠେଇବି କେତେ ସମୟ ଲେଖାଏଁ ମୁଁ କଥା ହେଇଛି ଜିଓ ଏୟାର ଫାଇବର ସାଙ୍ଗରେ। ଆଜିକା ଦିନରେ ଯେତେବେଳେ ବି କଲ୍ କଲି, ତାଙ୍କର ଯେଉଁ ବି ଏଜେଣ୍ଟ ଉଠେଇଲେ, ସେ କହିଲେ 10 ମିନିଟ୍ ଭିତରେ ତୁମର ନେଟ୍ କ୍ଲିଅର ହେଇଯିବ। କିନ୍ତୁ ନେଟ୍ କ୍ଲିଅର ହେବାର ପ୍ରଶ୍ନ ହିଁ ଉଠୁନି ଏପର୍ଯ୍ୟନ୍ତ। 6ଟାରୁ 8ଟା ହେଇଗଲାଣି, ମୁଁ ତା ଭିତରେ ଦୁଇ ତିନି ଥର ତାଙ୍କୁ କଲ୍ କରିସାରିଲିଣି। 10-15 ମିନିଟ୍ ଲେଖେ ପ୍ରତି କଲ୍ ଚାଲୁଛି, କିନ୍ତୁ ସର୍ଭିସ୍ ସବୁଠୁ ବେକାରିଆ। ଯାହାକୁ କଲ୍ କରିବ ସେ କହିବ ମୁଁ ଦେଖୁଛି, ଏଇଆ ହେଇଛି, ସେଇଆ ହେଇଛି। ପୁଣି 10 ମିନିଟ୍ ଛାଡ଼ିକି କଲ୍ କରିବେ, ପୁଣି ସେଇଆ, ଯେଉଁ ପ୍ରୋବ୍ଲେମ୍ ସେଇ ପ୍ରୋବ୍ଲେମ୍। ଯାହାକୁ କଲ୍ କରିବ ସେଇଆ। ଯଦି ନେବାକୁ ଚାହୁଁଛନ୍ତି ଭାବିଚିନ୍ତି ନିଅନ୍ତୁ। ଆଉ ନେଟୱାର୍କ ସ୍ପିଡ଼ ଆଭରେଜ୍ ଅଛି ଆମ ପାଇଁ। କେଉଁଠି କ'ଣ ଚାଲିଛି, କାହାକୁ କ'ଣ ସର୍ଭିସ୍ ମିଳୁଛି, ସେଇଟା ଅଲଗା କଥା। ମୋ ଏକ୍ସପିରିଏନ୍ସ, ମୋ ପର୍ସନାଲ୍ କଥା ମୁଁ ଆପଣମାନଙ୍କୁ କହୁଛି। ମୋ ସାଥିରେ ଏଇଆ ଚାଲିଛି ବର୍ତ୍ତମାନ ଜିଓ ଏୟାର ଫାଇବର ତରଫରୁ। ତ ଭିଡ଼ିଓ ଆଜି ବି ଲେଟ୍ ଆସିପାରେ, ବିଲକୁଲ ମୋର ନେଟ୍ ନାହିଁ। ମାନେ ମୁଁ ଯେଉଁ ଏରିଆରେ ରହୁଛି, ମୋ ଗାଁରେ କୌଣସି ନେଟୱାର୍କ ଠିକ୍ସେ ଆସୁନି। କଲ୍ ଏବେ ଲଗେଇଲେ ବି ଆଉ କଲ୍ ଲାଗିବନି, ଘର ଭିତରକୁ ଆସିଲେ କଲ୍ ଲାଗିବନି। ସେଇଥିପାଇଁ ମୁଁ ଜିଓ ଏୟାର ଫାଇବର ଲଗେଇଥିଲି।
କିନ୍ତୁ ସବୁଠୁ ବେକାରିଆ ସର୍ଭିସ୍ ହେଉଛି ତାଙ୍କର। 3 ମାସ ହେଲା ମୁଁ ସେମ୍ ପ୍ରୋବ୍ଲେମ୍ ଫେସ୍ କରୁଛି। ଯେହେତୁ କିଛି ନାହିଁ, ବାଧ୍ୟ ବାଧକତାରେ ଗୋଟେ ଜିନିଷ ଯେହେତୁ ନାହିଁ ମୋ ପାଖରେ, ମୋର କାମ କରିବା ପାଇଁ ପଡ଼ିବ, ତେଣୁ ମୁଁ ଜିଓ ଏୟାର ଫାଇବର ଲଗେଇଛି। କିନ୍ତୁ ସବୁଠୁ ଘଟିଆ, ସବୁଠୁ ବେକାରିଆ, ସବୁଠୁ ଫାଲତୁ ଏୟାର ଫାଇବର ହେଉଛି ଜିଓ ଏୟାର ଫାଇବର। ଯାହାକୁ ଭଲ ଲାଗୁ କି ନ ଲାଗୁ, ମୋ ପାଇଁ ଏଇଆ ଚାଲିଛି। ଆଜିକା ଦିନରେ ମୋତେ ପୁରା ଏଡିଟେଡ୍ କରିସାରିଲାଣି। ମୋର ବହୁତ ସାରା କାମ ଆଜି ପେଣ୍ଡିଂ ପଡ଼ିଛି।